ଦୀପକ ମଲ୍ଲିକ ବର୍ତ୍ତମାନ ଅଛନ୍ତି ଭୁବନେଶ୍ୱର ବିଜେପି କଲେଜରେ। ଇଏ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଏଠି ମଧ୍ୟ ଗଣତି କାଲି କରାଯିବ, ଇଭିଏମ୍ ଗୁଡ଼ିକ ରଖାଯାଇଛି। ଦୀପକ, ଆମେ କଟକରୁ ଯେମିତି ଭାବରେ ବିସ୍ତୃତ ଭାବରେ ଜଣାଉଥିଲେ ଦେବୀ କିଭଳି ଭାବରେ କ'ଣ ରହିଛି ବ୍ୟବସ୍ଥା, ଏଠି ମଧ୍ୟ ତ୍ରିସ୍ତରୀୟ ବ୍ୟବସ୍ଥା, ଯେଉଁ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ସବୁ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ। କିନ୍ତୁ ଆସନ୍ତାକାଲି ଯେତେବେଳେ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଏବଂ ତାପରେ ଇଭିଏମ୍ ଗୁଡ଼ିକ ଗଣନା ଆରମ୍ଭ ହୋଇଯିବ, କ'ଣ ରହିବ ବ୍ୟବସ୍ଥା, କେମିତି କ'ଣ ଅଛି, ଆମକୁ ଟିକେ ଜଣାନ୍ତୁ।
ନିଶ୍ଚିତ ଭାବରେ ଇତିଶ୍ରୀ, ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ବିଜେପି କଲେଜରେ ବର୍ତ୍ତମାନ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ରୁମ୍ ଦେଖିବା ପାଇଁ ଚାହିଁବି ଯେ ଏଲ୍ଇଡି ମାଧ୍ୟମରେ ଯେଉଁ ପୋଲିସ ଅଧିକାରୀମାନେ ଅଛନ୍ତି ଏଠାରେ ମଧ୍ୟ ନିରୀକ୍ଷଣ କରିପାରିବେ କେଉଁଠି କେଉଁଭଳି ଭାବରେ ଗଣତି ଚାଲିଛି ଏବଂ କୌଣସି ଅଘଟଣ କେଉଁଭଳି ନ ଘଟେ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ଗଣତି ସମୟରେ ଉପସ୍ଥିତ ରହିବେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏବଂ ଇଭିଏମ୍ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ପରେ କାଉଣ୍ଟିଂ ଆରମ୍ଭ କରାଯିବ। ଯଦି ଭୁବନେଶ୍ୱରର ତମାମ କଥା ଦେଖିବା, ତିନୋଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ପିଏନ୍ କଲେଜରେ ଗୋଟିଏ, ଖୋର୍ଦ୍ଧା ଏବଂ ବିଜେପି କଲେଜରେ ଗୋଟିଏ। ବିଜେପି କଲେଜ ସେଣ୍ଟରରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 5ଟି ବିଧାନସଭା କ୍ଷେତ୍ର ଏବଂ ସଂସଦୀୟ କ୍ଷେତ୍ରରେ 5ଟି ବିଧାନସଭା ଏବଂ ସଂସଦୀୟ କ୍ଷେତ୍ର କାଉଣ୍ଟିଂ କରାଯିବ। ପ୍ରତିଟି ହଲ୍ରେ କାଉଣ୍ଟିଂ ହେବ, ସେଥିପାଇଁ କାଉଣ୍ଟିଂ ଅବଜର୍ଭର ମାନେ ରହିବେ, ମାଇକ୍ରୋ ଅବଜର୍ଭର ମାନେ ମଧ୍ୟ ଉପସ୍ଥିତ ରହିବେ। ସେଥିପାଇଁ ସମସ୍ତେ ନିୟୋଜିତ ହୋଇସାରିଲେଣି। ଆମେ ଦୃଶ୍ୟ ମଧ୍ୟ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଯେ ସମସ୍ତେ ଆସି ପହଞ୍ଚି ସାରିଲେଣି। ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରେନିଂ ମଧ୍ୟ ସେମାନଙ୍କୁ ପ୍ରପର ଟ୍ରେନିଂ ଦିଆଯାଇଛି। ସବୁ ରୁମ୍ ଗୁଡ଼ିକରେ ଏସି ରୁମ୍ ଲାଗିବ ଏବଂ 5ଟି ଟେବୁଲ ପ୍ରତି ରୁମ୍ରେ କରାଯାଇଥିବା ବେଳେ ଜଟଣୀ ନିର୍ବାଚନ ମଣ୍ଡଳୀ ପାଇଁ 6ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ଏବଂ ରାଜନୈତିକ ଦଳମାନଙ୍କର ଯେଉଁ ପ୍ରତିନିଧି ରହିବେ କାଉଣ୍ଟିଂ ପ୍ରକ୍ରିୟାରେ ସେମାନେ ମଧ୍ୟ ସାମିଲ କରାଯିବ। ସାଧାରଣ ଲୋକଙ୍କ ସୂଚନା ପାଇଁ ଏଲ୍ଇଡିର ବ୍ୟବସ୍ଥା ମଧ୍ୟ ରହିବ ଏବଂ ସେଣ୍ଟ୍ରାଲ ଆର୍ମ ଫୋର୍ସର ମୁତୟନ ମଧ୍ୟ ରହିବେ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପୁରା ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଯେଉଁଠି ଗଚ୍ଛିତ ହୋଇ ରହିଛି ଏବଂ ଦୁଇ କଡ଼ରେ ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି, ଅସ୍ଥାୟୀ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଭିତରକୁ କେବଳ ଅଧିକାରୀମାନେ ପ୍ରବେଶ କରିବେ। 144 ଧାରା ଲାଗୁ କରାଯିବ। ସମଗ୍ର ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଛକ ନିକଟରୁ କାଉଣ୍ଟିଂ ସେଣ୍ଟର ପର୍ଯ୍ୟନ୍ତ ପୋଲିସ ଫୋର୍ସ ନିୟୋଜନ କରାଯାଇଛି ଏବଂ 18ରୁ 19 ରାଉଣ୍ଡର ଗଣତି କରାଯିବ। 14ଟି ଟେବୁଲରେ କାଉଣ୍ଟିଂ କରାଯିବ। ପ୍ରତ୍ୟେକ ଟେବୁଲ ପାଇଁ ପ୍ରାର୍ଥୀଙ୍କର ଜଣେ ଲେଖାଏଁ ପ୍ରତିନିଧି ରହିବେ। କାଉଣ୍ଟିଂ ପ୍ରକ୍ରିୟାରେ ଭିଡ଼ିଓଗ୍ରାଫି ମଧ୍ୟ କରାଯିବ, ଯାହାକି ପରବର୍ତ୍ତୀ ସମୟରେ କାମରେ ଲାଗିବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହିତ ଆଭ୍ୟନ୍ତରୀଣ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ହେଉଛି ତାର ଦୃଶ୍ୟ। ମୁଁ ଦେଖେଇବି ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯାହା ଭିତରେ କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଫୋର୍ସ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଗାଡ଼ିରେ ଆସବାବପତ୍ର ଆସୁଥିଲା, ଯାହାକି କାଉଣ୍ଟିଂ ବେଳେ ଦରକାର, ସେହିସବୁ ଜିନିଷ ଗୁଡ଼ିକ ଗାଡ଼ିରେ ଆସି ଅନଲୋଡ୍ କରାଯାଇ ସାରିଛି ଏବଂ ଅଧିକାରୀମାନେ ଆପଣ ଦେଖୁଥିବେ ବାହାରକୁ ଆସୁଛନ୍ତି ଜଣଙ୍କ ପରେ ଜଣେ। ସେଠି ମଧ୍ୟ ଗୋଟେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଯେଉଁ ସିସିଟିଭିରେ କଏଦ ହେଉଥିବା ସମସ୍ତ ଚିତ୍ରକୁ ଆପଣ ଏଲ୍ଇଡି ମାଧ୍ୟମରେ ଦେଖିପାରିବେ, ଯାହାଦ୍ୱାରା ପୋଲିସକୁ ଜାଣିବାକୁ ସୁବିଧା ହେବ କେଉଁ ଜାଗାରେ କିଛି ଅଘଟଣ ଘଟିଲେ କିମ୍ବା କେଉଁ ଜାଗାରେ ଯଦି କିଛି ଅସୁବିଧା ହୁଏ, ପୋଲିସ ନିକଟରେ ସେ ସୂଚନାଟି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ।
ବିଲକୁଲ ଦୀପକ, ଆପଣଙ୍କୁ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ବିଜେପି କଲେଜ ପରିସରରେ ଥିଲେ।